ହଁ, ଆପଣ ଯେତେବେଳେ କହୁଛନ୍ତି ଏଇଟା ଗର୍ବ ଆନନ୍ଦର କଥା, ସେ ଶ୍ରେୟ ମୁଁ ଓଡ଼ିଶାର ମୋର ମା ଓ ଭଉଣୀମାନଙ୍କୁ ଦେଉଛି। ତାର କାରଣ ହେଉଛି ମୁଁ ସମସ୍ତଙ୍କୁ ମା କହେ ନା, ମୋ ଗୁରୁଦେବ ଶିକ୍ଷା କରିଛନ୍ତି, ମୋ ଛୋଟ ଝିଅଠୁ ଆରମ୍ଭ କରି ମୋ ମା ପର୍ଯ୍ୟନ୍ତ, they are all my mother community. First of all, whenever ମୁଁ ଯେତେବେଳେ ପୂଜା ବି କରେ, ମୁଁ ଆଗ ମୋ ମାଆଙ୍କୁ ପୂଜା କରିକି ବାପାଙ୍କୁ କରେ। ସୋ ମଦର is first, ଏଥିରେ କିଛି କଥା ନାହିଁ। ତେଣୁ ସୁଭଦ୍ରାଙ୍କ କଥା କେଉଁ କେଉଁ ଦିନେ କହିଲି, ସୁଭଦ୍ରା is first, ଆପଣ କ'ଣ ଭଉଣୀ କରିଦେଉଛନ୍ତି? ସୁଭଦ୍ରା ହେଉଛି ମଦର କମ୍ୟୁନିଟି ରିପ୍ରେଜେଣ୍ଟେଟିଭ୍। ଆଉ ଜଗନ୍ନାଥ ସବୁଠୁ ବଡ଼ ଈଶ୍ୱର ଯେ ବଳଭଦ୍ର, he is just like man, he is the reflection of Brahma. ଏଇଆ ମୁଁ ବୁଝିଛି ଜଗନ୍ନାଥ। ତେଣୁ ସେହି ହିସାବରେ ମୋର ମା ଓ ଭାଇମାନେ ବିଭିନ୍ନ ସମୟରେ ରଥଯାତ୍ରାରେ ମୁଁ ଯେଉଁ ଜଗନ୍ନାଥଙ୍କୁ କହେ, ମୁଁ ରଥଯାତ୍ରାରେ କହିଲିଣି 1959 ମସିହାରୁ। 57 ମସିହାରେ ଜୟପୁର କଲେଜରେ ସରକାରୀ ଚାକିରି କଲି। ତା ପୂର୍ବରୁ ବର୍ଷେ ଥିଲି ପ୍ରାଇଭେଟ୍ କଲେଜରେ, ଭଦ୍ରକ କଲେଜ। ସେଠୁ ଆସିଲା ପରେ ପରେ ଟିଭି, ଏ ଦୂରଦର୍ଶନ ସେତେବେଳେ ନଥିଲା, ଟିଭି ଆଉ କିଛି ନଥିଲା, ରେଡ଼ିଓରେ କଣ୍ଟିନ୍ୟୁଅସଲି ମୁଁ କହୁଥିଲି। ଏବଂ ତାପରେ ଦୂରଦର୍ଶନ ଯେତେବେଳେ ପ୍ରଥମ ହେଲା ସେତେବେଳେ କହିଛି। ତାପରେ ଅନ୍ୟ କମ୍ପାନୀ ଆସିଗଲେ, ସମସ୍ତଙ୍କ ସାଙ୍ଗରେ ମୁଁ କହିଛି ଏବଂ ଏପର୍ଯ୍ୟନ୍ତ କରୁଛି। ହିସାବକୁ ନେଲେ 1959ରୁ ଏପର୍ଯ୍ୟନ୍ତ 60 ଇୟର୍ସ ଖଣ୍ଡେ ହେଇଗଲାଣି। ତେଣୁ କଣ୍ଟିନ୍ୟୁଅସଲି ଜଗନ୍ନାଥଙ୍କ କଥା କହିଲା ଫଳରେ ପ୍ରତିବର୍ଷ ସମାନ କଥା ନ କହି କିଛି କିଛି ନୂଆ କଥା, ମୋର ପ୍ରଭୁ ଜଗନ୍ନାଥ ଯାହାଙ୍କୁ ଧରି ଓଡ଼ିଆ ଜାତି ଉଠିଛି, ଯାହାଙ୍କୁ ଓଡ଼ିଆ ଜାତି ମଧ୍ୟ ଜାବୁଡ଼ି ଧରିଛି, ଯଦି ନ ଧରିଥାନ୍ତା ବୁଡ଼ି ଯାଇଥାନ୍ତା। ମୁକୁନ୍ଦ ଦେବ ଯେତେବେଳେ ତାଙ୍କର ସାମ୍ରାଜ୍ୟ ଧ୍ୱଂସ ହୋଇଗଲା, ଓଡ଼ିଶା ଖଣ୍ଡ ବିଖଣ୍ଡ ହେଇଯାଉଥିଲା ମୁସଲମାନ ରାଜତ୍ୱରେ, ଯବନ ରାଜତ୍ୱ, ମହାରାଷ୍ଟ୍ର ସବୁ ନଷ୍ଟ କରିଦେଉଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଧରି ଓଡ଼ିଆ ରାଜାମାନେ ରହିଗଲେ। ତେଣୁ ଜଗନ୍ନାଥଙ୍କୁ ନେଇକରି ବିଶର ମହାନ୍ତ ନେଇ ପଳାଉଥିଲା, ତାଙ୍କୁ ଆଣିକି ତାଙ୍କର ଜଗନ୍ନାଥଙ୍କର ଯେଉଁ ପ୍ରତୀକ ଦାରୁ ମୂର୍ତ୍ତି ଭିତରେ ପୂରେଇଲେ। ତେଣୁ ସେଇଠି ରଖିକିରି ଜଗନ୍ନାଥଙ୍କୁ ମଧ୍ୟ ଅନ୍ୟ ଆକ୍ରମଣରୁ ରକ୍ଷା କରିବା ଚାରିଆଡ଼େ ବୁଲିଲେ। ତେଣୁ ସେଇଥିରେ ଓଡ଼ିଆ ଜାତି ବଞ୍ଚିଗଲା। ତେଣୁ ସେଇ ଯେ ଓଡ଼ିଆ ଜାତି ବଞ୍ଚିଛି, ତେଣୁ ସେ ଓଡ଼ିଆ ଜାତିର ଯେ ଶ୍ରେୟ, ଓଡ଼ିଆ ଜାତି ଯାହାଙ୍କୁ ଧରି ବଞ୍ଚିଛି, ଓଡ଼ିଆ ଜାତିର ଯେ କେନ୍ଦ୍ର, ସେଇ ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ। ସିଏ ଖାଲି ଗୋଟେ ଜୀବନ୍ତ, ସେ ଗୋଟେ ଖାଲି କେନ୍ଦ୍ର ପୁରୁଷ ନୁହନ୍ତି, ନିର୍ଜୀବ ପ୍ରତୀକ ସିମ୍ବଲ ନୁହନ୍ତି, he is a living God. ଏଇଟା ମୋର ଗଭୀର ବିଶ୍ୱାସ, ଯାହା ଆପଣମାନେ ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ଦେଉଛନ୍ତି ଜଗନ୍ନାଥଙ୍କର ଅପୂର୍ବ ଅଲୌକିକ ଘଟଣା। If he is just a lifeless symbol, all these things cannot happen. So he is not lifeless, ଜୀବନ୍ତ। ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଦେଖିଛନ୍ତି। ଗଣେଶ ପୂଜା କରିବାକୁ ଆସିଛନ୍ତି, ଗଣପତି ଦେଖିଦେଇଛନ୍ତି, ପୁରା ହାତୀ ବେଶରେ ପ୍ରଭୁ ବସିଛନ୍ତି। କେହି ଆଖି ଆଗରେ ଦେଖିନି, କଳାଗଡ଼ା ଧଡ଼ାଗଡ଼ା ଚଢ଼ି ମାଣିକି କୋଉଠାରୁ ଦହି ଖାଇକି ସେ ଚାଲି ଯାଇଛନ୍ତି। ବଟ୍ ହୁଏତ କେହି ଦେଖିନି, କିନ୍ତୁ ମାନସିକ ପ୍ଲେନ୍ରେ ଏଇଟା ହେଇଛି। ପୁରୁଷୋତ୍ତମ ଦେବ ଚିନ୍ତା କରିଛି, ଦେଖିଛି। ସେମିତି ଆପଣଙ୍କର ଏଇ ଗୋଟେ ଛୋଟିଆ ଲୋକଟା, I am not Purushottam Dev, I am not Shankaracharya, I am a very ordinary man. କିନ୍ତୁ ମୁଁ ମଧ୍ୟ ଅନୁଭବ କରିଛି ମୋରି କାମରେ। ମୁଁ ଗୋଟେ ପରୀକ୍ଷା ଦେବାକୁ ଯାଉଥିଲି, ଚାନ୍ସେଲର୍ସ ଡିବେଟ୍। ମୁଁ ସମସ୍ତେ କହିଲେ, ଏଡ଼େ ବଡ଼ ବକ୍ତା ତୁମେ, ଯଦି ଏଥର ଫେଲ୍ ହେବ ତାହେଲେ ଆମେ ତୁମକୁ ଘୋର ନିନ୍ଦା କରିବୁ। କାହିଁକିନା ମୁଁ ଗୋଟେ ଡିବେଟ୍ରେ ଫେଲ୍ ହେଇଯାଇଥିଲି କଲେଜ ଲେଭେଲର। ସୋ ଲାଷ୍ଟ ହେଉଛି ଇଣ୍ଟର କଲେଜ ୟୁଥ୍ ଫେଷ୍ଟିଭାଲ୍, ଇଏ inter college debate competition, Utkal University ଗୋଟେ ୟୁନିଭର୍ସିଟି। ତେଣୁ ମୁଁ କ'ଣ କରିବି? ୟୁନିଭର୍ସିଟି ଲୋକମାନେ କହିଲେ ଯେ ତୁମେ ହାରିଗଲେ ଭଞ୍ଜ ଜୟନ୍ତୀ ବି ହାରିଯିବ। ସେଠୁ ମୁଁ କହିଲି, ତୁମେ ତ ଏଡ଼େ ବଡ଼ କଥା କରିକି ଯାଇଛ କାଞ୍ଚିକି, ମୁଁ ଗୋଟେ ଛୋଟିଆ ଲୋକଟେ ଯାଉଛି, ତୁମେ ଏଇଠି ପଶିକି ମୋତେ ଜିତେଇ ଦିଅ। ବହୁତ ବଡ଼ ବଡ଼ କମ୍ପିଟିଟର ସବୁ ଥିଲେ, କିନ୍ତୁ ମୁଁ ଜିତିଲି। ଲୋକେ କହିଲେ ଅମୁକ ଲୋକ ତାକୁ ବେଶୀ ନମ୍ବର ଦେଇଦେଲା, ସମୁକ ଲୋକ ଅମୁକ ନମ୍ବର ଦେଲା, ଯିଏ ଦେଲା ମୁଁ କ'ଣ କରିବି? କିନ୍ତୁ ତାହା ନୁହେଁ, ଲୋକ କହିଲେ। ତେଣୁ ମୁଁ ସେଠି ଜିତିଥିଲି। ତେଣୁ ଏ ଛୋଟିଆ ଛୋଟିଆ କଥାରେ କାଞ୍ଚି ଘୋଡ଼ା ଚଢ଼ି ଯିଏ ଯାଏ, ସେଇ ମୋତେ ରକ୍ଷା କରିଛନ୍ତି, ଆଉ ତାଙ୍କଠୁ ମୁଁ ପାଇଛି। ତେଣୁ ଶ୍ରେୟ ତାଙ୍କର, କିନ୍ତୁ ତାଙ୍କ ଭାବରେ ଭାବିତ ମୋର ଓଡ଼ିଶାର ଅସଂଖ୍ୟ ଜନସାଧାରଣ, ମୁଁ ଛୋଟିଆ ମୁହଁରେ ବଡ଼ କଥା କହୁଛି, ଅଲ୍ this ଇନ୍ୟୁମରେବଲ୍ ଭଏସେସ୍ ଯେଉଁଗୁଡ଼ାକ ରେଜ୍ଡ ହେଇଛି ଇନ୍ my favour, ଲୋକେ ପଚାରିଛନ୍ତି, ଆପଣ କାହିଁ ଆଗରୁ ପାଇଲେନି? ମୁଁ କହିଲି, that is decided by the Lord, also government. Government କିଏ? ଗଭର୍ଣ୍ଣମେଣ୍ଟ ଆଜି ଯାହାଙ୍କୁ କରିଛି, କାଲି ସକାଳେ ତାଙ୍କୁ ହୁଏତ କରିବନି। ଗଭର୍ଣ୍ଣମେଣ୍ଟକୁ ପ୍ରଚୋଦିତ ଦେଇଛନ୍ତି ଯିଏ ତାଙ୍କ ମଥାରେ ପଡ଼ିକି। ତେଣୁ ଆଜି ଯେଉଁ ସରକାର ମୋର ଆଜି ଦେଇଛନ୍ତି ମୋର ନାଁକୁ, ବେସରକାରୀ ସୋର୍ସରୁ ମୋର ଯେଉଁ ନାଁ ଯାଇଛି, ଭାରତ ସରକାର ତାକୁ ଦେଇଛନ୍ତି। ଏ ସବୁର ଭିତରେ ପରମ ପୁରୁଷଙ୍କର କରୁଣାକୁ ମୁଁ ଶ୍ରେୟ ଦେଉଛି ଏବଂ ଅଶେଷ ଗୁଡ଼ୱିଲ୍। ବିଶେଷତଃ ଏବେ ଯେଉଁ ପାଲାରେ କଲାବେଳେ ଗାଁ ଗହଳିରେ ଲୋକଙ୍କର, ମୁଁ ଟିକେ ଭାରତୀୟ ସଂସ୍କୃତି କଥା କହୁଛି, ସେଇଭଳି ଜଗନ୍ନାଥଙ୍କର ରଥଯାତ୍ରାରେ ପ୍ରତିବର୍ଷ କିଛି କିଛି ନୂଆ କଥା କହିବାକୁ ମୁଁ ଚିନ୍ତା କରିଛି। ତାକୁ ପାଇକରି ମୋର ଭାଇ ଓ ମା ମାନେ ବହୁତ ମୋତେ ଉତ୍ସାହିତ କରିଛନ୍ତି।
ତେଣୁ ପ୍ରତିଥର ନୂଆ ନୂଆ କଥା କହୁଛି। ସେତିକି ମାତ୍ର ସେବା ମୁଁ ଜଗନ୍ନାଥଙ୍କର କରିଛି। ଜଗନ୍ନାଥଙ୍କୁ କ'ଣ ମୁଁ ସେବା ଦେଇପାରିବି? କିନ୍ତୁ ମୋ ଭାଇ ଓ ମାଆ ମାନେ ଟିକେ ବୁଝନ୍ତୁ, ସେତିକି ବୁଝେଇବାର ଯାହା କରିଛି, ଭାଇମାନଙ୍କର ବି କିଛି ସେବା କରିଛି। ତେଣୁ ଆଜି ପରିଣତ ବୟସ ହେଲେ ମଧ୍ୟ ଯେଉଁ ପଦ ପୁରସ୍କାର ମିଳିଛି, ମୁଁ ଆନନ୍ଦିତ। କିନ୍ତୁ ମୋର ସକଳ ଆନନ୍ଦ, ସକଳ ଗୌରବ, ତଥାକଥିତ ଗୌରବ, I କାଣ୍ଟ ସେ it is a great achievement. ମୋର ଆଚିଭମେଣ୍ଟ ନାହିଁ, କୃତିତ୍ୱ ନୁହେଁ, କୃପା। ଆପଣ ସେଇଟାକୁ କହିପାରନ୍ତି, ନଟ୍ କୃତିତ୍ୱ, not achievement, but it was there ordained. ତେଣୁ ମୁଁ ଏଇକ୍ଷଣି କ'ଣ ଗୁଡ଼ାଏ କରିଦେଲି ବି ନୁହେଁ। ମୁଁ ଏଇଥିରେ ବିଶ୍ୱାସ କରେ ଯେ ପୂର୍ବଜନ୍ମରୁ ବିଶ୍ୱାସ କରେ, ପୂର୍ବଜନ୍ମରେ କ'ଣ କରିଥିଲି ପ୍ରଭୁ ଦେଉଛନ୍ତି। ନହେଲେ you are talking to an 87 years old, 87 ବର୍ଷର ଲୋକ କଥା କହୁଛି, ପାଲାରେ ବସିଛି, ହେକଡ଼ କରିକି ବସିଛି। Who is giving? Where from the power is coming? What is the source? The source is the source. ସେଇ ଏକମାତ୍ର ବ୍ରହ୍ମ ଜଗନ୍ନାଥଙ୍କୁ ଶ୍ରେୟ ଦେଉଛି।
ଭକ୍ତର ପରୀକ୍ଷା ନିଅନ୍ତି ଭଗବାନ।
ହଁ।
ହୁଏତ ପରୀକ୍ଷା ନେଲେ ଟିକେ ବିଳମ୍ବ ହେଇଗଲା, ପରୀକ୍ଷା ଫଳ ବାହାରିଗଲା।
ଏଇଟା ମୋର ବି ଫିଲିଂ ନୁହଁ। ବିଳମ୍ବ ପାଇଁ ମୁଁ କିଛି କହୁନି। ତାଙ୍କର ଯେତେବେଳେ ଦେବାକୁ ଇଚ୍ଛା ସେତେବେଳେ ସେ ଦେଇଛନ୍ତି। ତାଙ୍କର ଜୟ ହଉ ଏଇଟା।
ନୂଆ ଉଦ୍ଘୋଷକ ଯେଉଁମାନେ ଆସୁଛନ୍ତି, ଜଗନ୍ନାଥ ସଂସ୍କୃତି ପରମ୍ପରା ନେଇ କାମ କରୁଛନ୍ତି, ତାଙ୍କୁ ଆପଣଙ୍କୁ ପରାମର୍ଶ କ'ଣ ରହିବ ଆଉ ଆପଣ ତାଙ୍କୁ କ'ଣ କହିବେ ଯେ ଠାକୁରଙ୍କ ଭକ୍ତି?
କରୁଛି। ମୁଁ ଖାଲି ଗୋଟିଏ କଥା କହିବି। ମୁଁ ଜଗନ୍ନାଥଙ୍କ କଥା କୁହେ, ବିଭିନ୍ନ ଜାଗାରୁ ଶାସ୍ତ୍ର ହେରିକା ସବୁ ପଢ଼ି, ସଂସ୍କୃତଠୁ ଆରମ୍ଭ କରି ଅନ୍ୟାନ୍ୟ ଶାସ୍ତ୍ର ହେରିକା ସବୁ ପଢ଼ାପଢ଼ି କରେ। ମୋର ଇଣ୍ଟରେଷ୍ଟ ବଢ଼େ ଯେ କିଛି କିଛି ନୂଆ କଥା କହିବି, କାରଣ ଲୋକମାନେ ଆପଣଙ୍କ କଥା ଶୁଣୁଥିଲେ, ଆପଣ କିଛି ନୂଆ କଥା କହୁଛନ୍ତି, ତାର ଉତ୍ସାହିତ ହୁଏ। କିନ୍ତୁ ତା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦେଖିଲା ପରେ ତାତ୍କାଳିକ ଅନ୍ that moment ଯେଉଁ ଭାବନାଟା ମୋର ଆସେ, ସେଟା ମୁଁ କହେ। କାରଣ ଲୋକ କ୍ରିଟିସାଇଜ୍ ବି କରନ୍ତି, ଆପଣମାନେ କ୍ରିକେଟ କମେଣ୍ଟ୍ରି ଭଳିଆ କରୁନାହାନ୍ତି, ଫୁଟବଲ କମେଣ୍ଟ୍ରି ଭଳିଆ କରୁନାହାନ୍ତି, ଗୋଟେ ସେଇ ଶାସ୍ତ୍ର ଅମୁକ ଢଙ୍ଗ କରୁଛନ୍ତି। ଆରେ ଏଇଟା ତ ଆମର ଷ୍ଟାଟିକ୍ ଇଭେଣ୍ଟ। ଜଗନ୍ନାଥ କ'ଣ କ୍ରିକେଟ ଫୁଟବଲ କରୁଛି, ଗୋଲ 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 ବୋଲି କହିଦେଲା, ଆମେ କ'ଣ କହିବୁ? କିନ୍ତୁ ତଥାପି ତାରି ଭିତରେ ଜଗନ୍ନାଥଙ୍କର ସେଇ ତଥାକଥିତ ଷ୍ଟାଟିକ୍ ଇଭେଣ୍ଟ ବା ଗୋଟେ ସ୍ଥିର ଘଟଣା ଭିତରେ ମଧ୍ୟ ପ୍ରଭୁଙ୍କୁ ଦେଖିଲେ ଯେଉଁ ଭାବଟା ଆମର ହୁଏ, ମୁଁ ଚେଷ୍ଟା କରେ ତାତ୍କାଳିକ ଭାବ ଗୁଡ଼ାକ ପ୍ରକାଶ। ଜଗନ୍ନାଥ କ'ଣ ଚିନ୍ତା କରୁଛନ୍ତି, ଯିଏ ଯାତ୍ରୀ ସେଠି ଅଛି ସେ କ'ଣ ଭାବୁଛି, ଯାତ୍ରୀ ଓ ଜଗନ୍ନାଥ ଭିତରେ କ'ଣ କଥାବାର୍ତ୍ତା ହେଉଛି, ଏଇଟା ମୋ ଫିଲିଂ ଯେମିତି ଆସିଯାଏ, ଯେମିତି ପ୍ରଭୁ ଯାଉଛନ୍ତି ରାସ୍ତାରେ, ମୋତେ ସେୟା ଲାଗେ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। ଓଡ଼ିଆଣୀ ଏଇଟା ଗାଉଛି ବୋଲି ମୁଁ ଭିତରେ ଭିତରେ କହେ, କେଉଁ କାଳର ଗୀତ। ତେଣୁ ମୋର ଏଇଭଳିଆ ଯେଉଁ କଥା, ତେଣୁ ଯୁବକମାନଙ୍କୁ ମୁଁ କହିବି, ବିସାଇଡ଼୍ସ ରିଡ଼ିଂ ଶାସ୍ତ୍ର ଏବଂ ଚିରାଚରିତ ଯେଉଁ କଥା ଆର ବର୍ଷ କୁହାହେଇଥିଲା, ଏ ବର୍ଷ ସେଇ କଥା ସେଇ ଶ୍ଲୋକ କୁହାଯାଉ, କିନ୍ତୁ ତା ସାଙ୍ଗରେ କିଛି ନୂତନତ୍ୱ। ନୂତନତ୍ୱ ଆସିବ କେମିତି? ପ୍ରଭୁଙ୍କ ସହିତ ଯେତେବେଳେ ଭାବ ବିନିମୟ ହେବ, you will feel that Lord is moving, he is going to the chariot. ସେ ତୁମକୁ ଚାହୁଁଛନ୍ତି। କେତେଥର ଫିଲିଂ ଆସିଯାଇଛି, ପ୍ରଭୁ ଏଇ ବୁଲିକି ଚାହିଁଲେ ମୋତେ। ତେଣୁ ସେଇ ଭାବନାଟା ତାତ୍କାଳିକ ଯଦି ଆମେ ଦର୍ଶକମାନଙ୍କୁ ଜଣେଇଦେବା, ଆହୁରି ଭଲ ହେବ। ମୋର ତ ଆସି ଏତେ କାଳ ହେଲା, ବେଳେବେଳେ କିଛି ଲୋକ ମଧ୍ୟ ସମସ୍ତଙ୍କର ନିନ୍ଦା ପ୍ରଶଂସା ଅଛି, କ'ଣ ସେଇ ରଜତ କର, ସେଇ ବୁଢ଼ା ଏଇମାନେ ବସି କରୁଥିବେ। ସେଠୁ ମୁଁ ହସି ହସି କହିଲି, ଆରେ ମୁଁ କ'ଣ କରିବି, ମୋତେ ତ ଡାକୁଛନ୍ତି। ଆଉ ଯଦି ଡାକୁଛନ୍ତି, but I also want youngsters to come. ମୋର ତ ଆସି ନାତି ଆସି ପହଞ୍ଚ, ଅଂଶୁମାନ କର ଡାକ୍ତର, ସେ ବି କହିଲାଣି, ଆପଣଙ୍କ ଟିଭି ଚ୍ୟାନେଲରେ କହିଛି, ତାଙ୍କ ଟିଭି ଚ୍ୟାନେଲରେ ବି କହିଛି। ସୋ ମୁଁ କ'ଣ ତାକୁ ପୁରେଇ ଦେଇଛି? ସେ ତାର ଜଗନ୍ନାଥ ଭକ୍ତିରେ ତାର କରିକି ଏଠି ଯେଉଁ ଜଗନ୍ନାଥ ପୂଜା ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ସେମିତିଆ ଭକ୍ତ ନୁହେଁ, କିନ୍ତୁ ମୋ ନାତିକୁ କ'ଣ ମୁଁ ଶିଖେଇକି ଭକ୍ତ କରିଛି। ତେଣୁ ଯାହା ହଉ, ଏ ପରିବାରରେ ଜଗନ୍ନାଥଙ୍କର ସେବା ଅଛି। ବୋହୂ ଆମର ଆସୁଛନ୍ତି ପୁରୀରୁ, ମୋ ସ୍ତ୍ରୀ ମଧ୍ୟ ସେଇଭଳି ଟିକେ ଭକ୍ତି ମୋତେ ଥିଲେ, ପିଲାମାନେ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଓଟିଭିକି ଧନ୍ୟବାଦ ଦେବି। ଓଟିଭିରେ ବହୁବାର ମୁଁ ବିଶେଷ କରି କିଛି ହେଲା କଣ୍ଟିନ୍ୟୁଅସଲି ଓଟିଭି ମୋତେ ଡାକୁଛି। ଲୋକ ଥରେ କହନ୍ତି, ଏଇ ରଜତ କର କ'ଣ ସବୁବେଳେ କହୁଥିବେ ନା, ସିଏ ଯେପର୍ଯ୍ୟନ୍ତ ନାହିଁ କରିନାହାନ୍ତି ଆମେ ଡାକିବା। ମୁଁ କହିଲି, ମୁଁ ଯେଉଁଦିନ ଭାବିବି ଯେ ମୁଁ ଫିଟ୍, ମୁଁ ନାହିଁ କରିବିନି। ନହେଲେ ଯେପର୍ଯ୍ୟନ୍ତ ମୁଁ ଫିଟ୍ ଅଛି, ମୁଁ କାହିଁ ମୋତେ ଡାକିଲେ ମୁଁ କାହିଁ ନାହିଁ କରିବି? ତେଣୁ ଓଟିଭି ଡାକୁଛି, ତା ପୂର୍ବରୁ ମଧ୍ୟ ପ୍ରାର୍ଥନା ଡାକିଛି, ତା ପୂର୍ବରୁ ଅନ୍ୟାନ୍ୟ ଚ୍ୟାନେଲ୍ ମାନେ ସବୁ ଡାକିଛନ୍ତି। ନ୍ୟୁଜ୍ ସେଭେନରେ କହିଛି, ଦୂରଦର୍ଶନରେ ମଧ୍ୟ ବହୁ କାଳ ଧରି କହିଛି, ରେଡ଼ିଓରେ କହିଛି। ତେଣୁ ଇଏ ସବୁ ହେଉଛନ୍ତି ସେଇ ଚ୍ୟାନେଲ୍ର ଯେଉଁ ବନ୍ଧୁମାନେ, ସତ କଥା ସବୁ ଚ୍ୟାନେଲ୍, ଦୂରଦର୍ଶନ, ରେଡ଼ିଓକୁ ବେଶୀ, ରେଡ଼ିଓ ତ ମୋତେ ଥ୍ରୋ କରିଛି। ତେଣୁ ଇ ସମସ୍ତେ ଯେଉଁମାନେ ପଛରେ ଥିଲେ, ସେମାନେ ଯେଉଁ ମୋତେ ଅଜସ୍ର ଶ୍ରୋତାମାନଙ୍କ ପାଖରେ ପହଞ୍ଚାଇ ଦେଲେ, ଯାହା ମୁଁ ନିଜେ ଏକାକ ଭାବରେ କରିପାରିନଥାନ୍ତି, ମୁଁ ସେ ଚ୍ୟାନେଲ୍ ଗୁଡ଼ିକ ପାଖରେ ମଧ୍ୟ କୃତଜ୍ଞତା ହେଉଛି। All the channels, those who have covered my speeches during car festival, ଯିଏ ମୋ ତାକୁ କଭର୍ କରିଛନ୍ତି, ସେ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଗବେଷକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ମନେ ପକାଉଛି। କାହିଁକିନା ମୁଁ ଏକମାତ୍ର ଗୋଟେ କିଛି ଗୋଟେ ସୂର୍ଯ୍ୟ କି ବିରାଟ କଥା କିଛି କରିଦେଇନି। ସମସ୍ତେ ମଧ୍ୟ ବର୍ଣ୍ଣନା କରୁଛନ୍ତି, many youngsters are coming, I am happy. ମୁଁ କ'ଣ ସବୁବେଳେ ରହିବି? ଜାତି କେତେ କେତେ ଲୋକଙ୍କୁ ଫ୍ଲୋଟ୍ କରିବ। କିନ୍ତୁ ଯେତିକି କାଳ ମୁଁ ସେବା ଦେବାର ସୁଯୋଗ ମୋତେ ଜଗନ୍ନାଥ ଦେଇଛନ୍ତି, ମୁଁ ଜାତି ପ୍ରତି କୃତଜ୍ଞ, ଜାତି ପାଖରେ କୃତଜ୍ଞ ଏବଂ ସର୍ବୋପରି ଜଗନ୍ନାଥଙ୍କ ପାଖରେ।